ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଉନବିଂଶ ଶତାବ୍ଦୀର ପତ୍ର ପତ୍ରିକା ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ବେଶୀ ଟାଇମ୍ ନେବିନି, ଅଳ୍ପ ଟାଇମ୍ରେ କହିବି। ତ ଏଇ ଯେଉଁମାନେ କହୁଛନ୍ତି ଏଇଟା ସମ୍ପଦା ମ୍ୟାମ୍ଙ୍କ ନୋଟ୍ କି ଏଇଟା ଆଉ କାହାର ନୋଟ୍, ମୋର କିଛି କପି ପେଷ୍ଟ କରିବାର କିଛି ଉଦ୍ଦେଶ୍ୟ ନାହିଁ କାହାକୁ। ତ ମୁଁ ଯେଉଁଠୁ ବି ଯାହା ବି ତଥ୍ୟ ପାଉଛି, ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସମସ୍ତଙ୍କ ପାଖରେ ଯେହେତୁ ଟଙ୍କା ନଥାଏ, ତ ସମସ୍ତେ ବିନା ମୂଲ୍ୟ ଦେଇକି କେମିତି ସେଇ ପାଠ ଗୁଡ଼ାକ ପାଇବେ, ମୋର ହେଉଛି ଏକମାତ୍ର ଉଦ୍ଦେଶ୍ୟ ସେଇଟା। ସେଇ ପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲିଛି। ସେଇ ପାଇଁ ହିଁ ମୁଁ ସବୁ କୋଶ୍ଚିନ୍ ଯେଉଁଠୁ ବି ଯାହା ବି ପାଉଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଦୁଇ ତିନି ଜଣ କମେଣ୍ଟ କଲେନି, ଏଇଟା ସମ୍ପଦା ମ୍ୟାଡ଼ାମଙ୍କ ନୋଟ୍, ଏଇଟା ସେଇଠୁ ଆଣିଛନ୍ତି କି? ତ ସେମିତି କିଛି କହିବା ଦରକାର ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ, ନ ଦେଖିବେ ନାହିଁ। କିନ୍ତୁ ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ କାହା ନୋଟ୍କୁ କପି ପେଷ୍ଟ କରିକି ଆପଣମାନଙ୍କ ପାଖରେ ଦେଖେଇବା। ତ ସେମିତି କମେଣ୍ଟସ୍ କରନ୍ତୁନି। ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ନାହିଁ। ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ନବଜାଗରଣର ପ୍ରଥମେ କେବେ ଓ କେଉଁଠାରେ ଆରମ୍ଭ ହୋଇଥିଲା? ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ ୟୁରୋପରେ ଇଟାଲୀର ଫ୍ଲୋରେନ୍ସ ସହରରେ। କାହାର ପୃଷ୍ଠପୋଷକତାରେ ନବଜାଗରଣ ପ୍ରଥମ ନୂଆ ରୂପ ପାଇଥିଲା? ଇଟାଲୀର ଫ୍ଲୋରେନ୍ସ ସହରର କଣିକ ସମାଜ ଓ ସରି ବଣିକ ସମାଜ ଓ ଶାସକ ଗୋଷ୍ଠୀର। ନବଜାଗରଣର ପ୍ରକୃତ ତିନୋଟି ଦିଗ କ'ଣ ଥିଲା? ମାନବ କୈନ୍ଦ୍ରିକ ଜୀବନ ଦୃଷ୍ଟି, ଧାର୍ମିକ ଓ ସାମାଜିକ ସଂସ୍କୃତି, ନୂତନ ଆବିଷ୍କାର ଓ ଉଦ୍ଭାବନ। ମାନବବାଦ ହେଉଛି ଅଧିକ ଭୂମି ସଂଲଗ୍ନ, ପୁଣି ଅଧିକ ମାନବ କୈନ୍ଦ୍ରିକ। ମଣିଷର ସମ୍ମାନ ଓ ସାର୍ଥକ ସାମର୍ଥ୍ୟ ଜଗତରେ ସବୁଠାରୁ ବଡ଼ କଥା ବୋଲି କିଏ ମତ ଦେଇଛନ୍ତି? ଜେ. ଏ. କ୍ୟୁଟ୍ସ। ତ ନବଜାଗରଣ କାଳରେ ସାହିତ୍ୟ, ଦର୍ଶନ, ବିଜ୍ଞାନ, ସଙ୍ଗୀତ, ଶିଳ୍ପକଳା ଆଦି ସମସ୍ତ କ୍ଷେତ୍ରରେ ଚିନ୍ତନ ଓ ଚିତ୍ରଣ କେନ୍ଦ୍ରବିନ୍ଦୁ କିଏ କହିଥିଲେ? କିଏ ରହିଲା? ମଣିଷ। ନବଜାଗରଣ କାଳରେ କାହାକୁ ଜ୍ଞାନଚର୍ଚ୍ଚାର ଆଲୋକ ସ୍ତମ୍ଭ ତଥା ମନ୍ଦିର ଆଖ୍ୟା ଦିଆଗଲା? ବିଶ୍ୱବିଦ୍ୟାଳୟ ଗୁଡ଼ିକ। ଇଟାଲୀର କେବେ ନବଜାଗରଣ ଆରମ୍ଭ ହୋଇଥିଲା? ଚତୁର୍ଦ୍ଦଶ ଶତାବ୍ଦୀ ଶେଷ ବେଳକୁ। ତ କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜଙ୍କ ପକ୍ଷ ଧାରଣ କରିଥିଲା? ଉତ୍କଳ ଦୀପିକା ଓ ଇନ୍ଦ୍ରଧନୁ। କେଉଁ ପତ୍ରିକା ରାଧାନାଥଙ୍କ ପକ୍ଷ ଧାରଣ କରିଥିଲା? ସମ୍ବଲପୁର ହିତୈଷିଣୀ ଓରଫ ବିଜୁଳି। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ କିଏ ରଚନା କରିଥିଲେ? ରାଧାନାଥ ରାୟ। କାହାକୁ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନନ୍ଦୀକାର ଭାବେ ଗ୍ରହଣ କରାଯାଇଛି? ଉତ୍କଳ ଦର୍ପଣକୁ। କେଉଁ ପ୍ରବନ୍ଧରେ ମାନବ ଜୀବନର ଦୁଃଖର କାରଣ ସମ୍ପର୍କରେ ରାଧାନାଥ ରାୟ ଲେଖିଛନ୍ତି? ବିବେକୀ। ଉତ୍କଳ ପୁତ୍ର ପତ୍ରିକା କେବେ ପ୍ରକାଶ ପାଇଛି? 1873। ମଧୁପ, ଉତ୍କଳ ମଧୁପ 1878। ଉତ୍କଳ ଦର୍ପଣ ପତ୍ରିକା ଯଥାକ୍ରମେ କେଉଁ ମସିହାରେ ପାକ୍ଷିକ, ମାସିକ, ସାପ୍ତାହିକ ପତ୍ରିକା ଭାବରେ ପ୍ରକାଶ ପାଇଛି? 1873 ମସିହାରୁ ମାସିକ, 1875ରୁ ପାକ୍ଷିକ, 1879ରୁ ସାପ୍ତାହିକ। ରାଧାନାଥ ରାୟ ଓ ମଧୁସୂଦନ ରାଓ କେଉଁ ଜିଲ୍ଲାରେ କର୍ମକ୍ଷେତ୍ର ରୂପେ ଗ୍ରହଣ କରାଯାଇଛି? ବାଲେଶ୍ୱର। ଦ୍ୱିତୀୟ ସାହିତ୍ୟ ପତ୍ରିକା କ'ଣ, ତାହା କାହାଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଛି? ଉତ୍କଳ ମଧୁପ, ଗୋପାଳଚନ୍ଦ୍ର ଦତ୍ତଙ୍କର। ଧନଞ୍ଜୟ ସିଂଙ୍କ ନାମକ ଉପନ୍ୟାସର ପ୍ରଥମ ପରିଚ୍ଛେଦ କେବେ ପତ୍ରିକାରେ ପ୍ରକାଶ ପାଇଛି? 1873ରେ ଉତ୍କଳ ଦର୍ପଣରେ। ଉତ୍କଳ ଦର୍ପଣ ଲେଖକମାନଙ୍କ ବ୍ୟବହୃତ ଭାଷା ହେଉଛି କ'ଣ? କର୍କଶ, କଠିନ ବଙ୍ଗ ମିଶ୍ରିତ ଉତ୍କଳ ଭାଷା ଲେଖିବା ପରିତ୍ୟାଗ କରି ସରଳ, ସୁମିଶ୍ରିତ, ଶୁଦ୍ଧ ଓଡ଼ିଆ ଲେଖିବା ପାଇଁ ଚେଷ୍ଟା କରନ୍ତୁ ଓ କ୍ରିୟା କାଳ ନିର୍ଣ୍ଣୟ ପ୍ରତି ଲକ୍ଷ୍ୟ ରଖନ୍ତୁ। ତ କେଉଁମାନେ ଭାରତକୁ ଅନ୍ଧବିଶ୍ୱାସ, କୁସଂସ୍କାରରୁ ଦୂର କରିବା ପାଇଁ ଆଧୁନିକ ଶିକ୍ଷା ବିସ୍ତାର ସମ୍ପର୍କରେ ମତ ଦେଇଛନ୍ତି? ଚାର୍ଲସ ଗ୍ରାଣ୍ଟ ଓ ୱିଲବରଫୋର୍ସ। ତ ଆଧୁନିକ ଶିକ୍ଷା ପ୍ରାପ୍ତ ହେଲେ ତାହା ନିମ୍ନ ସ୍ତରରେ ସଞ୍ଚରିଯିବ କେଉଁ ତତ୍ତ୍ୱ ଅଟେ? ମେକେଲଙ୍କ ନିମ୍ନମୁଖୀ ପରିଶୋଧର ତତ୍ତ୍ୱ। ତ ମିଶନାରୀମାନେ କେବେ ଓଡ଼ିଶା ଆସିଥିଲେ? କେବେ ପ୍ରଥମେ କଟକ ଇଂଲିଶ ଚାରିଟି ସ୍କୁଲ ସ୍ଥାପନ କରିଥିଲେ? 1822ରୁ 1823 ଅକ୍ଟୋବର ମାସ ମଧ୍ୟରେ ଆଇଥିଲେ। ତ ଓଡ଼ିଶାର ପ୍ରଥମ ପ୍ରେସ୍ କେବେ ଆସିଥିଲା? 1838 ମସିହାରେ। କେଉଁଠି ସ୍ଥାପିତ ହେଲା? କଟକରେ। କିଏ ଆଣିଥିଲେ? କଟକ ମିଶନ ସ୍କୁଲ ପୁରୁଣା ଘରେ ଲେସି ଆଣିଥିଲେ। ତ ଓଡ଼ିଶାର ପ୍ରଥମ ପ୍ରକାଶିତ ଛାପା ବହିର ନାମ କ'ଣ ଥିଲା? The Wonderful Advantage of Pilgriming, Shri Shri Gundicha ଯାତ୍ରାର ମହାଚର୍ଯ୍ୟାଫଳ। ତ ଓଡ଼ିଶାର ପ୍ରଥମ ଛାପାଖାନା କେଉଁଟା? ମିଶନ ପ୍ରେସ୍, କଟକ ସଟନ ତାପରେ ପ୍ରଥମ ମାସିକ ଓଡ଼ିଆ ସମ୍ବାଦ ପତ୍ରିକା ଜ୍ଞାନାରୁଣ କେବେ ପ୍ରକାଶ ପାଇଲା? 1849। କେଉଁ ପ୍ରେସ୍ରେ? ଲେସି ପ୍ରେସ୍ରେ। ହିତୈଷିଣୀ କେଉଁଠାରେ ପ୍ରକାଶ ପାଇଲା? ବାମଡ଼ାରେ। ହିତୈଷିଣୀ ପ୍ରକାଶ କାଳ କେତେ? 1889। ଉତ୍କଳ ପ୍ରଭା କେବେ ପ୍ରକାଶିତ ହୋଇଛି? 1891। କେଉଁଠାରୁ ଉତ୍କଳ ପ୍ରଭା ପ୍ରକାଶ ପାଇଥିଲା? ବାରିପଦାରୁ। ଉତ୍କଳ ପ୍ରଭା ସମ୍ପାଦକ କିଏ ଥିଲେ? ରାଜେଶ୍ୱର ମହାପାତ୍ର, ରାଜନାରାୟଣ ଦାସ, ଚୈତନ୍ୟ ପ୍ରସାଦ ରାୟ। ଇନ୍ଦ୍ରଧନୁ କେବେ ପ୍ରକାଶ ହୋଇଥିଲା? 1893। ବିଜୁଳିର ପ୍ରକାଶ କାଳ କେତେ? 1893। ଭ୍ରମର ପ୍ରକାଶ କାଳ କେତେ? 1893। ଉତ୍କଳ ଚିକିତ୍ସାର ସମ୍ପାଦକ କିଏ? ରାମକୃଷ୍ଣ ସାହୁ। ଉତ୍କଳ ଚିକିତ୍ସକର ପ୍ରକାଶ କାଳ କେବେ? 1894। ଉତ୍କଳ ବନ୍ଧୁ କେଉଁଠାରେ ପ୍ରକାଶ ପାଇଥିଲା? ତାଳଚେର। ଉତ୍କଳ ବନ୍ଧୁର ପ୍ରକାଶକ କିଏ? ରାମକୃଷ୍ଣ ସାହୁ। ଉତ୍କଳ ବନ୍ଧୁର ପ୍ରକାଶ କାଳ କେତେ? 1896। ପ୍ରଭାତୀ ତାରା କେଉଁଠାରେ ପ୍ରକାଶ ପାଇଲା? କଟକ ମିଶନ ପ୍ରେସରେ। ପ୍ରଭାତୀ ତାରାର ପ୍ରକାଶ କାଳ କେତେ? 1896। ବାଲ୍ୟ ବିବାହ ସମ୍ପନ୍ନ ବମ୍ବେର ରୁକାବାଇ ପ୍ରସଙ୍ଗ ଉତ୍କଳ ଦୀପିକାରେ କେବେ ପ୍ରକାଶ ପାଇଛି? 1887ରେ। ଉନବିଂଶ ଶତାବ୍ଦୀରେ ସାହିତ୍ୟ କେତୋଟି ଧାରା ଭିତରେ ଦେଇ ଗତି କରିଛି? ତିନିଟି ଧାରା ଦେଇ। ଆଧୁନିକ ବଙ୍ଗଳା ଭାଷା ସାହିତ୍ୟ ସମୃଦ୍ଧି ପଛରେ କେଉଁ ପତ୍ରିକା ଓ ବ୍ୟକ୍ତିମାନେ ଥିଲେ? ସମ୍ବାଦ ପ୍ରଭାବକ, ତତ୍ତ୍ୱବୋଧକ, ବିବିଧା ସଂଗ୍ରହ। ତ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ମାନ୍ୟତା ପାଇଥିବା ପତ୍ରିକାଟି କ'ଣ? ଉତ୍କଳ ଦର୍ପଣ। ଏହାର ସମ୍ପାଦକ ହେଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଏବଂ ବୈକୁଣ୍ଠନାଥ ଦେ ହେଉଛନ୍ତି ପୃଷ୍ଠପୋଷକତାରେ ହେଇଛି। ଉତ୍କଳ ଦୀପିକା କେଉଁଠାରେ ପ୍ରକାଶ ପାଇଲା? ବାଲେଶ୍ୱରରେ। ଏହା କେତେ କାଳ ପର୍ଯ୍ୟନ୍ତ? 1873 ଜାନୁଆରୀ 1874 ଡିସେମ୍ବର ପର୍ଯ୍ୟନ୍ତ ଥିଲା। ତାପରେ କେଉଁ ଉତ୍କଳ ଦର୍ପଣ ପତ୍ରିକା ପ୍ରକାଶ ନିମନ୍ତେ କେବେ ବୈକୁଣ୍ଠନାଥ ଦେ ବିଜ୍ଞାପନ କରିଥିଲେ? 1872 ନଭେମ୍ବର 9 ତାରିଖ। ଶିକ୍ଷା ଓ ଧର୍ମବୋଧିନୀ କାହାର ପ୍ରେରଣାରେ ହେଇଛି? ମଧୁସୂଦନ ରାଓ। ଶିକ୍ଷା ଓ ଧର୍ମବୋଧିନୀ କେବେ ପ୍ରକାଶ ହେଲା? 1873। କେଉଁଠାରୁ ଶିକ୍ଷା ଓ ଧର୍ମବୋଧିନୀ ପ୍ରକାଶିତ ହୋଇଥିଲା? ବାଲେଶ୍ୱର। ସ୍ୱଦେଶୀ କେଉଁମାନଙ୍କ ଦ୍ୱାରା ପ୍ରକାଶିତ ହେଲା? ବ୍ରହ୍ମପୁର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା। କେବେ ସ୍ୱଦେଶୀ ପ୍ରକାଶ ପାଇଲା? 1873। କେବେ ଉତ୍କଳ ମଧୁପ ପ୍ରକାଶ ପାଇଛି? 1878। ଉତ୍କଳ ମଧୁପର ସମ୍ପାଦକ କିଏ? କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଓଡ଼ିଆ ଗେଜେଟ୍ କେବେ ପ୍ରକାଶ ହେଇଛି? 1879। କେଉଁଠାରୁ ଓଡ଼ିଆ ଗେଜେଟ୍ ପ୍ରକାଶ ପାଇଲା? କଟକରୁ। କୋହେନୂରର ପ୍ରକାଶ କାଳ କେତେ? 1880। ତ ପ୍ରଜାବନ୍ଧୁର ପ୍ରକାଶ କାଳ କେତେ? 1882। ସେବକ ପତ୍ରିକାର ପ୍ରକାଶ କାଳ କେତେ? 1883। ଜ୍ଞାନାରୁଣ କେବେ ପାଇଛି? 1849। ଆଉ କେଉଁମାନଙ୍କ ଦ୍ୱାରା? ମିଶନାରୀମାନଙ୍କ ଦ୍ୱାରା। କୁଜିବର ପତ୍ର କେବେ ପାଇଲା? 1826ରେ। କେଉଁଠାରୁ ପ୍ରକାଶ ହେଇଛି? କଟକରେ। ଏହାର ସମ୍ପାଦକ ହେଉଛନ୍ତି ସାଧୁସୁନ୍ଦର ଦାସ। ସାଧୁସୁନ୍ଦର ଦାସ କିଏ? କଟକ ଚୌଦ୍ୱାର ନିକଟସ୍ଥ କୁଜିବର ମଠର ମହନ୍ତ। ତ ଓଡ଼ିଶାରେ ମିଶନାରୀ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଛି? ଜ୍ଞାନାରୁଣ, ପ୍ରବନ୍ଧ ଚନ୍ଦ୍ରିକା, ଅରୁଣୋଦୟ, ଖ୍ରୀଷ୍ଟଧର୍ମ ପ୍ରଚାର ଉଦ୍ଦେଶ୍ୟରେ। କେବେ ବ୍ରିଟିଶ ସରକାର ଭର୍ଣ୍ଣାକୁଲାର ପ୍ରେସ୍ ଅଧିନିୟମ ଜାରି କରିଥିଲେ? 1868। ସଂସ୍କାରକ ପତ୍ରିକାର ପ୍ରକାଶ କାଳ କେତେ? 1883। ଧୂମକେତୁ ପତ୍ରିକାର ପ୍ରକାଶ କାଳ କେତେ? 1884। ତାରକା କେବେ ପ୍ରକାଶ ପାଇଛି? 1884। ପ୍ରଦୀପର ପ୍ରକାଶ କାଳ କେତେ? 1885। ଶିକ୍ଷାବନ୍ଧୁର ସମ୍ପାଦକ କିଏ? ମଧୁସୂଦନ ରାଓ। ନବସମ୍ବାଦ ପତ୍ରିକା କେଉଁ ଧର୍ମର ପ୍ରଚାର ପାଇଁ ହେଇଥିଲା? ବ୍ରାହ୍ମ ଧର୍ମର। ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା ନାମ କ'ଣ? ଓଡ଼ିଶା ଷ୍ଟୁଡେଣ୍ଟ। ଓଡ଼ିଶା ଓ ନବସମ୍ବାଦ ମିଶିଯାଇ ଏକତ୍ର କେବେ ପ୍ରକାଶ ହେଇଥିଲା? 1888ରେ। ଜ୍ଞାନାରୁଣ ପତ୍ରିକା 1849 ମାର୍ଚ୍ଚ ସଂଖ୍ୟାରେ କେଉଁ ଖ୍ରୀଷ୍ଟଧର୍ମ ପ୍ରଚାରର ବିବରଣୀ ଲେଖେ? ଜଗୁ ରାଉତ। ପ୍ରବୋଧ ଚନ୍ଦ୍ରିକା ପତ୍ରିକା ପ୍ରକାଶ କାଳ କେତେ? 1856 1858, 3 ବର୍ଷ ଅର୍ଦ୍ଧଭାବ। ତ ଏଇଟା କାହା ପାଇଁ ହେଲା? ଓଡ଼ିଶାବାସୀଙ୍କ ଅନାଗ୍ରହରୁ। ଅରୁଣୋଦୟ ପତ୍ରିକା କେବେ ପ୍ରକାଶ ପାଇଥିଲା ଓ କାହା ଦ୍ୱାରା ପ୍ରକାଶ ପାଇଲା? 1861ରେ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା। ତ ଏବେ ଆମେ ପଢ଼ିବା କିଛି, ଏଇଟା ଥାଉ, ଦରକାର ନାହିଁ। ଉତ୍କଳପୁତ୍ର କେବେ ଆତ୍ମପ୍ରକାଶ ଲାଭ କରିଥିଲା? ଏହା କେତେ କାଳ ତିଷ୍ଠି ରହିଥିଲା? 1871, 4 ବର୍ଷ। ପ୍ୟାରୀମୋହନଙ୍କ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚିତ ଆଲେଖ୍ୟ କେବେ କେଉଁଠାରେ ପ୍ରକାଶ ପାଇଥିଲା? 1874 ଉତ୍କଳପୁତ୍ରରେ। ଉତ୍କଳ ମଧୁପ କେବେ ଆବିର୍ଭାବ ହୋଇଥିଲା? 1778। ଉତ୍କଳ ମଧୁପ କେଉଁ ସଭାର ମୁଖପତ୍ର ଥିଲା? ଉତ୍କଳ ସଭାର। ଉତ୍କଳ ମଧୁପକୁ ଯଥାକ୍ରମେ କିଏ ତତ୍ତ୍ୱାବଧାନ ଓ ସମ୍ପାଦନ କରିଥିଲେ? ରାମଶଙ୍କର ରାୟ, ଗୋପାଳଚନ୍ଦ୍ର ଦତ୍ତ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ନାମ କ'ଣ? ସୌଦାମିନୀ। ସୌଦାମିନୀ ଉପନ୍ୟାସ କିଏ ରଚନା କରିଥିଲେ? ରାମଶଙ୍କର ରାୟ। ପରିଚ୍ଛେଦ 30ଟି। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକା ପ୍ରକାଶ ପାଇଲା? ଉତ୍କଳ ମଧୁପରେ। ଉତ୍କଳ ମଧୁପ ପତ୍ରିକା ବନ୍ଦ ହେବାର କାରଣ କ'ଣ? ଆର୍ଥିକ ଦୁରାବସ୍ଥା। ତ ଉନବିଂଶ ଶତାବ୍ଦୀର କେତୋଟି ପତ୍ରିକା ଗୁଡ଼ିକ ଲେଖା ଅଛି? 63ଟି। ତ କୁଜିବର ପତ୍ର 1826, ଜ୍ଞାନାରୁଣ 1849, ଓଡ଼ିଆ ଗେଜେଟ୍ 1851, ପ୍ରବୋଧ ଚନ୍ଦ୍ରିକା 1858, ଅରୁଣୋଦୟ 1861, ଉତ୍କଳ ଦୀପିକା 1866, ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା 1868, ଉତ୍କଳ ହିତୈଷିଣୀ 1869।
ତ ଉତ୍କଳ ପୁତ୍ର 1871, ଉତ୍କଳ ଦର୍ପଣ 1873, ବିଦେଶୀ 1873, ଶିକ୍ଷକ 1874, ଧର୍ମବୋଧିନୀ 1874, ତ ସ୍ୱଦେଶୀ ହେଲା 1876, ପୁରୁଷୋତ୍ତମ ଦୀପିକା 1880, ଖ୍ରୀଷ୍ଟୀୟ ବାନ୍ଧବ 1883, ବାଛି ବାଛି କହୁଛି ତା ଭିତରୁ, ଶିକ୍ଷାବନ୍ଧୁ 1885, ନବସମ୍ବାଦ 1887, ଆଶା 1888, ଦୀପିକା 1889, 1893, ଇନ୍ଦ୍ରଧନୁ ବିଜୁଳି 1893, ପ୍ରଭାତୀ ତାରା 1896, ଉତ୍କଳ ପତ୍ରିକା 1891, ଉତ୍କଳ ସାହିତ୍ୟ 1897, ଉତ୍କଳ ମଧୁରୂପ 1900। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ଓଡ଼ିଆ ସମ୍ବାଦପତ୍ର ନାମ କ'ଣ? ଉତ୍କଳ ଦୀପିକା। କେବେ କେବେ ହେଲା? 1866। ପ୍ରେସ୍ ହେଲା କଟକ ପ୍ରିଣ୍ଟିଂ ପ୍ରେସ୍। କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠା ହେଇଛି? 1865ରେ। ତ ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା ହେଲା ଉତ୍କଳ ଦୀପିକା, ଗୌରୀଶଙ୍କର ରାୟ, କଟକ ପ୍ରିଣ୍ଟିଂରେ ହେଇଥିଲା। ତ ପ୍ରେସ୍ ହେଲା ପ୍ରେସ୍ ବା ଦେ ପ୍ରେସ୍ 1873, ବାଲେଶ୍ୱର। ଓଡ଼ିଶା ପେଟ୍ରିଅଟ୍ ପ୍ରେସ୍ କଟକର 1873ର। ତ ରାୟ ପ୍ରେସ୍ କଟକର 1894ର। କେଉଁ ଶତାବ୍ଦୀରେ ଭାରତକୁ ପାଦ ଚାଳିତ ମୁଦ୍ରାଯନ୍ତ୍ର ଆସିଲେ? ବିଂଶ ଶତାବ୍ଦୀରେ। କେଉଁମାନେ ଛାପା ପାଇଁ ଓଡ଼ିଆ ଅକ୍ଷର ପ୍ରଥମ ଖୋଦନ କରିଥିଲେ? ୱିଲକିନ୍ସ ଆଉ ହେଲା ପଞ୍ଚାନନ କର୍ମକାର। ଉତ୍କଳ ଦୀପିକା କେବେ ପାଇଲା? 1866। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ କେଉଁ ଧର୍ମ ପ୍ରଚାର ଗୋଷ୍ଠୀ ସକ୍ରିୟ ହୋଇଥିଲେ? ମିଶନାରୀ। ମିଶନାରୀ କାହାକୁ ନିନ୍ଦିତ କରିବାକୁ ଆପ୍ରାଣ ଚେଷ୍ଟା କରିଛନ୍ତି? ଜଗନ୍ନାଥଙ୍କୁ। କିଏ ସତୀଦାହ ଓ ମେରିଆ ପ୍ରଥା ବିରୁଦ୍ଧରେ ଆଇନ ପ୍ରଣୟନ କରିଥିଲେ? ୱିଲିୟମ ବେଣ୍ଟିଂ। ବ୍ରହ୍ମଧର୍ମ କେଉଁଠାରେ ସୃଷ୍ଟି ହୋଇଥିଲା? ଏହାକୁ କେଉଁମାନେ ପ୍ରତିଷ୍ଠା କରିଥିଲେ? ବଙ୍ଗଦେଶରୁ ରାଜା ରାମମୋହନ ରାୟ, ଦେବେନ୍ଦ୍ରନାଥ, ଅକ୍ଷୟ ଚନ୍ଦ୍ର, କେଶବ ଚନ୍ଦ୍ର ସେନ। ବ୍ରହ୍ମଧର୍ମକୁ ଉଦାର ଓ ସର୍ବଧର୍ମ ସମନ୍ୱୟ ଭାବେ ଗଢ଼ି ତୋଳିବାକୁ କିଏ ଚେଷ୍ଟା କରିଛନ୍ତି? କେଶବ ଚନ୍ଦ୍ର ସେନ। ବ୍ରହ୍ମଧର୍ମ କେଉଁ ଶତାବ୍ଦୀର ଧର୍ମ ଅଟେ? ଉନବିଂଶ। ଓଡ଼ିଶାର କେଉଁ ଅଞ୍ଚଳ ପ୍ରଥମ ବ୍ରହ୍ମଧର୍ମରେ ଆଦୃତି ବଢ଼ିଥିଲା? ବାଲେଶ୍ୱର, କଟକ, ପୁରୀରେ। ଏଠି ରଖୁଛି। ଜୟ ଜଗନ୍ନାଥ।